ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଯାଜପୁର ର ବିଞ୍ଝାରପୂର ବ୍ଳକ ଅନ୍ତର୍ଗତ ସିଂହପୁର ବଜାରର ବହୁ ପୁରୁଣା ବ୍ୟବସାୟୀ ରଜନୀ ନାୟକ ହୃଦରୋଗରେ 69 ବର୍ଷ ବୟସରେ ପରଲୋକ ହୋଇଛନ୍ତି। ସେ 25 ବର୍ଷ ଧରି ସିଂହପୁରରେ ଅନୁଷ୍ଠିତ ହେଉଥିବା କାଳୀପୂଜାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେ ଲୋକମାନଙ୍କ ସହିତ ସୁଖ ଦୁଃଖର ସାମିଲ ହେଉଥିଲେ। ତାଙ୍କ ମୃତ୍ୟୁ ପରେ ସିଂହପୁର ବଜାରର ବ୍ୟବସାୟୀ ସୁରଧର ନିରଞ୍ଜନ ବେଉରିଆ, ଧୀରେନ ବେଉରିଆ, ଗଣେଶ ସାହୁ, ଗିରିଧାରୀ ସାହୁ, ସମାଜସେବୀ ବବିତା ମଲ୍ଲିକ, ବାଇଧର ନାୟକ, ବିଭୁ ବେଉରିଆ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।